ମାୟା କଳ୍ପିତ ଜଗତ, ମାୟା ରେ ବର୍ଦ୍ଧିତ, ମାୟାରେ ବୁଢା ଧୀବର ହୋଇନି ତୁରିତ ତୁରିତ ମୋହ ବଲେ ବଢ଼ତୁ ପ୍ରଖର। ବିନୟ କହଇ ମଣ୍ଟୁ ଏ ଘାଟର ସର୍ଦାର। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ। ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ତେ ନମଃ। ଜଗନ୍ନାଥ ତେ ନମଃ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। ହେ ପ୍ରଭୁ କାଳିଆ ସାଆନ୍ତ, ହେ ବଳିୟାର ଭୁଜ, ଏ କୈବର୍ତ୍ତ ବୁଢା ତୁମ ପାଦ କଞ୍ଜଳରେ ଜଣାଣ ଜଣାଉଛି। କେତେ ଆଉ କଷ୍ଟ ଦେବ ପ୍ରଭୁ? ହେ କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। ମିଛ ଅଭିନୟ କରିବା ପାଇଁ ଘାଟ କୂଳେ ମତେ ଜଗାଇ। କର୍ମ ଯାତନାରେ ମୋ ଭାଗ୍ୟ ଆଦରି ଦିନ କାଟୁଅଛି ଶୁଣ ଗୁହାରି। କର୍ମର ଏ ଦୋଷ ନା ଭାଗ୍ୟର ମୋ ଦୋଷ। ନା କର୍ମର ମୋ ଦୋଷ ନା ଭାଗ୍ୟର ମୋ ଦୋଷ। କରିଦେଲ। କେତେ ଡାକିବି ହେ ପୁରୁଷ, ଡାକି ଡାକି ଗଲା ବୟସ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା।
ବୟସ। ଆରେ ବାବୁ, ଏ ସଂସାର ଭିତରୁ ପାରି କଲା ବାଲା ଜଣେ, ଜଣେ ତ ମାରିଲା ବାଲା, ଜଣେ ତ ତାରିଲା ବାଲା। ଏ ସଂସାରର ଭବଦରିଆ ଭିତରୁ ମତେ ଉଦ୍ଧାର କରିବ ପ୍ରଭୁ ହେ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର, ପାରି କର ପ୍ରଭୁ ବିଶ୍ୱ ନାଉରୀ। ହେ ମତେ ପାରି କର, ହେ ମତେ ପାରି କର, ପାରି କର ହେ ବିଶ୍ୱ ନାଉରୀ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର, ପାରି କର ପ୍ରଭୁ ବିଶ୍ୱ ନାଉରୀ। ପାରି କର, ପାରି କର ପ୍ରଭୁ ବିଶ୍ୱ ନାଉରୀ। ଯମୁନା ଜଳରେ ବୁଡ଼ି ମୁଁ ଯାଇଛି, ଭବଦରିଆରେ ମୀନ ମୁଁ ମାରୁଛି। ପାରି କର ବେଡ଼ି ତରି, ପାରି କର, ମତେ ପାରି କର, ପାରି କର ହେ ବିଶ୍ୱ ନାଉରୀ। ପାରି କର, ପାରି କର ହେ ବିଶ୍ୱ ନାଉରୀ। ପାରି କର, ପାରି କର ହେ ବିଶ୍ୱ ନାଉରୀ। ମତେ ପାରି କର, ପାରି କର ପ୍ରଭୁ ବିଶ୍ୱ ନାଉରୀ। ବାବୁ, ମୋର ମଙ୍ଗ କୋଣ ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ମା ବାସେଳୀ, ତାର ଚରଣ ବିନ୍ଦରେ ନିଜକୁ ଆଶ୍ରିତ କରି ନିଜର ଗନ୍ତବ୍ୟ ପଥକୁ ଯିବା, ପଥକୁ ଯିବା, ପଥକୁ ଯିବା। ମା ସିନା ଜାଣେ ପୁତ୍ରର ବେଦନା, ବେଦନା, ଏ ବାପ ଜାଣିବ କାହୁ, ଜାଣିବ କାହୁ? ଏକା ମା କୋଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ କାହୁ, ଆସିବ କାହୁ, ଆସିବ କାହୁ, ଆସିବ। ଅତି ସ୍ୱର୍ଣ୍ଣ ମୈଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ରୁଚ୍ୟତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଲୋ, ମୋର ସୁଖ ହାରିଣୀ ମା, ମାଲୋ, ମୋର ମା ବାସୁଲି ମା, ମାଲୋ, ମୋର ସୁଖ ହାରିଣୀ ମା। ମାଲୋ, ମୋର ସୁଖ ଦାୟିନୀ ମା। ଆକୁଳ ଡାକୁଛି ତୋତେ ଜନନୀ ଲୋ, ଆକୁଳ ଡାକୁଛି ତୋତେ ଜନନୀ ଲୋ। ସାହା ହେବୁ ଦିନ ମା, ମାଲୋ, ମୋର ସୁଖଦାୟିନୀ ମା। ମୋର ସୁଖ ଦାୟିନୀ ମା। ଏ ସଂସାର ଭିତରେ ଆମେ ସମସ୍ତେ ଜଣେ ଜଣେ କୁଣିଆ। ତେଣୁକରି ବାବା ବଳିଆ କହିଲେ, ଏ ସଂସାରରେ ଆମେ ସମସ୍ତେ ଅଢ଼େଇ ଦିନିଆ କୁଣିଆ। ଆତିଥ୍ୟ ଆବେଗ ତ ସରିଗଲେ ଆମେ ନିଜ ନିଜର ପୁରର ବାହାରକୁ ବାହୁଡ଼ିବାକୁ ପଡ଼ିବ। ଆମେ ସରବେ ଅଢ଼େଇ ଦିନିଆ, ଆମେ ସରବେ ଅଢ଼େଇ ଦିନିଆ, ଏ ଘରେ ମାନ ରେ ମାନବ କୁଣିଆ। ଆରେ କିଏ କିରେ?
ଏ ଚାଲ।
କିରେ, ଭଲ ଅଛୁ କି ନାତିଆ? ଭଲ ଅଛୁ କିଆ? ଭଲ ଅଛୁ କିଆ?
ତୁ ଇଆଡ଼େ କଣ କୁଆଡ଼େ କେମିତି ଗାଡ଼ି ଆଇଲୁ ଯେ?
ହଉ।
ନା କୁଆଡ଼େ କେମିତି ତୋର କେମିତି କିଛି ଅବସ୍ଥା ତ ଅଛି କଣ?
କିଏ ଡାକିଲା ବୋଲି ଆଇଲି ଆଉ। ସହଜ ବାର୍ଦ୍ଧକ୍ୟ ଅବସ୍ଥା ହେଲା, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ।
କିଏ ଡାକିଲା? କିଏ ଡାକୁଛନ୍ତି ତୁ କରିବୁ କି?
ହଉ।
ସତେ କି?
ହଉ। ନୀତି କବି ଚାଣକ୍ୟ କହିଲେ, ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡୁ।
ହଁ।
ଟିକେ କଣ୍ଡୁ ଅବସ୍ଥାକୁ ଦେଖିଲୁ, ଦେଖି କିଏ ଡାକୁଛି।
ନାଇଁ, ତୁ କରିପାରିବୁ କି କହ ମତେ ଟିକେ।
ଆଉ ଚାମୁଚ ଠାରିବିନି ନା।
ଛାଡ଼ିବୁନି? ଦେଖିବା ଟିକେ ବାଛୁରୀ ଟିଆ ଡେଇଲୁ।
କିଲୋ ମୋ ଘାଟ କୂଳରେ କିଏ?
ବୁଢା ବାଛୁରୀ ବାଜି ଆଉ।
ଆ ଘାଟରେ କିଏ? ତୁମ ଦଣ୍ଡସର କର୍ଣ୍ଣପାତ ହଉନି କି ଦୃଷ୍ଟିପାତ ହଉନି, ପାତ ହଉନି, ପାତ ହଉନି। କିରେ ବାବୁ ଶଙ୍କର, ଇଏ ଦଣ୍ଡର ପଲ୍ଲୀ ମୌଜା ସୁରାବ ଗ୍ରାମ।
ହଁ, ଦଣ୍ଡ ଏରିଆ, ଦଣ୍ଡ ଏରିଆ ଆଉ।
ଆ ଶ୍ରୀଯୁକ୍ତ ବେହେରା ସାର୍ ବି ବସିଛନ୍ତି।
ହଁ।
ତେଣୁକରି କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ।
ବେଶ।
କିଛି କଳାକାର ମାନଙ୍କୁ ଉପଢୌକନ କରି ବ୍ୟାକରଣଗତ ନିୟମ ଅନୁସାରେ ମଞ୍ଚକୁ ଆଣିବା।
ହଁ, ଆଚ୍ଛା।
କିଲୋ ମତେ ବିନୟ ଭାବରେ କିଏ?
ହଉରେ ହଉରେ ହଉରେ।
କିଲୋ ମତେ ବିନୟ ଭାବରେ କିଏ ଘାଟ ଡାକୁଛି ଲୋ ବିନୟ ଭାବରେ? ନିର୍ମଳ ମନରେ ବୁଢା, କିଲୋ ନିର୍ମଳ ମନରେ ବୁଢା ଘାଟ ଜଗିଛି ଲୋ ବିନୟ ଭାବରେ କିଏ? ବାବୁ ଜଗନ୍ନାଥ ଦାସ କହନ୍ତି, ଅମୃତ ବିନୟ ବଚନ କହି ତୁଷିବ ପ୍ରାଣୀ ମନ। ଇଏ ଗଲେ ବିନୟ କୁମାର ବେହେରା। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ସେ ଗଲେ ନିର୍ମଳ କୁମାର ନାୟକ। ଦୁଇ ବରିଷ୍ଠ ନାବିକ ଆସିଲେ। କିଲୋ କର୍ମରେ କରି ଅଜୟ, ନାମ ବହିଛି ଅଭୟ, ନାମ ବହିଛି ଅଭୟ। କର୍ମରେ କରି ଅଜୟ, ନାମ ବହିଛି ଅଭୟ, ନାମ ବହିଛି ଅଭୟ। ଭାଗି ସଙ୍ଗେ ଭାଗୀରଥି, କିଲୋ ଭାଗ୍ୟ ସଙ୍ଗେ ଭାଗୀରଥି ଘାଟ ସାଜିଛି ଲୋ ବିନୟ ଭାବରେ କିଏ? କର୍ମ ବିକାଶ ହେଲେ ଗିରିଶ ମାତ ହଇଲେ, କିଲୋ ଗିରିଶ ଜାତ ହଇଲେ। କର୍ମ ବିକାଶ ହଇଲେ ଗିରିଶ ଜାତ ହଇଲେ, ଗିରିଶ ଜାତ। କିଲୋ କ୍ଷୀରୋଦ ସିନ୍ଧୁ ବିହାରୀ, କିଲୋ କ୍ଷୀରୋଦ ସିନ୍ଧୁ ବିହାରୀ ଗାତ ଦେଖି ପୁରାଇଲି ହାତ, ଦେଖି ଗୋଳାଇଲି ହାତ। ଘାଟୁଆ ଗାତ ଦେଖି ପୁରାଇଲି ହାତ, ଦେଖି ଗୋଳାଇଲି ହାତ। ଶ୍ରୀ ଗୁରୁ ବିନୟ ପାଦେ, ଶ୍ରୀ ଗୁରୁ ବିନୟ ପାଦେ, ମଣ୍ଟୁ ଧ୍ୟାଉଛି ବିନୟ ଭାବରେ କିଏ?
ବାଦକ ବନ୍ଧୁ।
ଆଜ୍ଞା।
କିଏ ସେ ପାଖରେ ଆର କୂଳରେ ଡାକୁଛନ୍ତି ଆପଣଙ୍କୁ, ତାଙ୍କର ପରିଚୟ ଦିଅନ୍ତୁ।
ହଉ। ଜାଣି ହଉନି ତ? ଓହୋ ହୋ ହୋ। କିଲୋ ଦହି ହାଣ୍ଡି ମୁଣ୍ଡ ଧରି ଆଉ ପଦେ ପଦେ ଛୁଙ୍କ ଯିବ, ପଦେ ପଦେ ରସା ରାସା ଛୁଙ୍କ ଯିବ, ସବୁ ପଦେ ପଦେ ହବ। କିଲୋ ଦହି ହାଣ୍ଡି ମୁଣ୍ଡ ଧରି ହେ କିଏ ଗୋ ତମେ, କିଏ ଗୋ?
ହାଉଲେ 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 ହାଉଲେ।
ଏ ଚାଲୁ ଅଛ ଫିରି ଫିରି, ତୁମେ କିଏ ଗୋ? କିଏ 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 ଗୋ, ତୁମେ କିଏ ଗୋ? ଦହି ହାଣ୍ଡି ମୁଣ୍ଡ ଧରି ଚାଲୁ ଅଛ ଫିରି ଫିରି, କିଏ ଗୋ ତୁମେ, କିଏ ଗୋ? ତୁମେ କାହା ଚତୁରୀ? କାହା ଘର ଲୋ କୁହ ଯୁବତୀ, ତୁମେ କାହା ଘର ଲୋ କୁହ ଯୁବତୀ? ଜାଣି ନ ପାରେ ଗୋ କୈଉଟ ଜାତି, କାହା ଘର କୁହ ଯୁବତୀ? ଦହି ହାଣ୍ଡି ମୁଣ୍ଡ ଧରି ଚାଲୁଅଛ ଫିରି ଫିରି, କିଏ ଗୋ ତୁମେ, କିଏ ଗୋ? କିଏ ଗୋ ତୁମେ, କିଏ ଗୋ? କିଏ ଲୋ, କାହିଁକି ପକାଇଲ ଡାକ? ମୁଁ ତ ଭାବି ନ ପାରୁଛି ଗୋ, ମୁଁ ତ ଜାଣି ନ ପାରୁଛି। ଏ ସୁଅ କାତରେ ଯମୁନା ନଦୀରେ, ଏ ସୁଅ କାତରେ ଯମୁନା ନଦୀରେ ମନ ମୋର ନ ଭାସୁଛି, ସନ୍ଦେହ ଲାଗୁଛି। ତନ ମନ ଅଛି, ସନ୍ଦେହ ଲାଗୁଛି।
ଲେ ଲେ ବଉଲା।
ଖୋଲିଲା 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 ବାପା, ପୁରା ସେଣ୍ଟର ଖୋଲିଲା।
ଏ ମୋର କୁସା ତଳେ ମଲ୍ଲି ଫୁଲ, ଲେ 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 ବଉଲା, ଲେ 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 ବଉଲା, କୁସା ତଳେ ମଲ୍ଲି ଫୁଲ, ଲେ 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 ବଉଲା। ଗୋପପୁରୁ ଆମେ ଗୋପର ଗଇ ପାରି କରିଦିଅ ଦାଉରି ଭାଇ।
ଭଲ।
ନାଉରୀ ଭାଇ ପଚାରୁଛନ୍ତି କିଏ କୁଆଡୁ ଆସ, ପରିଚୟ ଦେବ।
ଭଲ ବଡ଼।
ଶୁଣ ଗୋ ନାଉରୀ ଭାଇ, ଆମେ ଗୋପ ଗୋଇ। ଶୁଣ ଗୋ ନାଉରୀ ଭାଇ, ଆମେ ଗୋପ ଗୋଇ। ମଥୁରାପୁରକୁ ଆମେ, ମଥୁରାପୁରକୁ ଆମେ ବିକି ନେଉ ଦହି ଗୋ, ବିକି ନେଉ ଦହି। ଭାନୁ ଘର ଝିଅ ଆମେ, ସେନ ଘର ବୋହୂ। ଭାନୁ ଘର ଝିଅ ଆମେ, ସେନ ଘର ବୋହୂ। ଦହି ଦୁଗ୍ଧ ନେଇ ଆମେ, ଦହି ଦୁଗ୍ଧ ନେଇ ଆମେ ମଥୁରାକୁ ଯାଉ ଗୋ, ମଥୁରାକୁ ଯାଉ।
ଲାଭ ଆଲବମ୍ ଆପଣ ଯିବାନି।
ଆଜ୍ଞା। ନାହିଁ ଆଜ୍ଞା।
ପ୍ରାଚୀନ ନବକଳି ବୃତ୍ତରେ ଆପଣ ସେ କହିଲେ ଆମେ ଗୋପପୁରରୁ ଆସିଛୁ, ଗୋପପୁର ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ରଖନ୍ତୁ।
ପଚାରିବି ଆଜ୍ଞା, ପଚାରିବି।
ପ୍ରଶ୍ନ ଦିଅନ୍ତୁ।
କିରେ ବାବୁ, ଯାହା ତ ହଉଥିଲା ହଉଥିଲା, ଟିକେ ଶାସ୍ତ୍ରୀୟ ସଙ୍ଗୀତ ପକେଇବା। ପୂର୍ବ ପ୍ରାଚୀନ ଭାଷା ସାହିତ୍ୟକୁ ଟିକେ ଆଦୃତ ନ କଲେ ସାହିତ୍ୟ କଳା ବଞ୍ଚିବନି, ଏ ଦଣ୍ଡ କଳା ବି ଆମର ରହିବନି। ଏତେ ବେଳ
ମତେ ନିଦ ଲାଗୁଛି।
କହିଲା ସେଣ୍ଟର ଖୋଲିଲା, ବୁଢା ହେଲାକୁ ସେଣ୍ଟର ଧରିଲା, ସେଣ୍ଟର ଖୋଲିଲା। ଏତେ ବେଳ ମୁଖ ଦିଶିଲା ଆଜ। ପଥ ହଇଲ କି, ପଥ ହଇଲ କି? ଆଜ ଏତେ ବେଳ ମୁଖ ଦିଶିଲା ଆଜ। କୃଷ୍ଣ ଜନ୍ମ କଥା ବାବୁ ସଠିକ ହୋଇବ ଭାବୁ। ବ୍ରହ୍ମ ବିଦ୍ୟା ଜ୍ଞାନ କଥା, ବ୍ରହ୍ମ ବିଦ୍ୟା ଜ୍ଞାନ କଥା। ଜ୍ଞାନ ମଧ୍ୟେ ଏତେ ଦିନକ ଦିନିତା ଏତେ ଏତେ ବେଳ ମୁଖ ଦିଶିଲା ଆଜ। ଆରେ ବାବୁ, ଦୀନକୃଷ୍ଣ ଦାସ ବହି ହେଲା ଆଜ୍ଞା ରସକଲ୍ଲୋଳ କୌନୁପ୍ରାସ। ଛାନ୍ଦ ପଦ ଗାଇବା, ସେ ଛାନ୍ଦ ଭିତରେ ଆଜ୍ଞା ପ୍ରଶ୍ନଟା ଖଞ୍ଜି ହେଇକିରି ଅଛି। କମଳ ମୁଖୀ କମଳା, କଣ୍ଠେ ମୋର ଭକ୍ତମାଳା। କମଳ ମୁଖୀ କମଳା, କଣ୍ଠେ ମୋର ଭକ୍ତମାଳା। ଆଜ୍ଞା ଦେଲେ କରୁଣା କଟାଖେ ଅନାଇ।
କିଛି ଦିନ ଅନ୍ତେ ହରି କଟିକା ରୂପ ଧରି। କହିଲେ ଯାଇ ଦେବକୀ ଗର୍ଭେ। କେତେ ଦିନେ ହୋଇଲେ ଜାତ, କେତେ ଦିନେ ହୋଇଲେ ଜାତ, କେବେ କହିବ ଏହା କର ଚରିତ, କେତେ ଦିନେ ହୋଇଲେ ଜାତ? ଆଜ୍ଞା, ମୋର ପ୍ରଶ୍ନ ହେଲା, ଦୀନକୃଷ୍ଣ ଦାସ କହିଲେ କଂସ ରାକ୍ଷସର ପ୍ରାଦୁର୍ଭାବକୁ ସହ୍ୟ ନ କରି ଆଜ୍ଞା ଧରିତ୍ରୀ ମାତା ଗାଭୀ ରୂପକୁ ଧାରଣ କରି ବେଦବର ବ୍ରହ୍ମାଙ୍କୁ କହିଲା, ହେ ବେଦବର ବ୍ରହ୍ମା, ମୁଁ ଏ କଂସ ଦୁରାଚାର ରାକ୍ଷସର ଆଉ ଅନ୍ୟାୟ ଅତ୍ୟାଚାର ସହ୍ୟ କରିପାରୁନି, ମୁଁ ତାକୁ ଆଉ ମୋ ଧରଣୀ ମୋ ବକ୍ଷରେ ମୁଁ ତାକୁ ଧାରଣ କରିପାରୁନି। ବ୍ରହ୍ମା କହିଲେ, ନାରାୟଣ ସ୍ୱାମୀ ପାଖକୁ ଯିବା। ନାରାୟଣ କହିଲେ, ତମେ କିଛି ବିଚାର କରନି, ମୁଁ କଂସ ଦୈତ୍ୟକୁ ନାଶ କରିବା ପାଇଁ ଗୋପପୁରରେ ଜନ୍ମ ନେବି। ଭଗବାନ ଯୋଉ ବେଦବର ବ୍ରହ୍ମା ଆଉ ଧରିତ୍ରୀକି କଥା ଦେଲେ, ସେ ପ୍ରତିଶ୍ରୁତିଟା କେତେ ବର୍ଷ ପରେ ବା କେତେ ଦିନ ପରେ ପୂରଣ କଲେ? ମାନେ ସାକାର ରୂପ, ଅଣାକାର ରୂପରୁ ସାକାର ରୂପକୁ ଧାରଣ କରିବା ପାଇଁ ଭଗବାନ ଯୋଉ ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତିଟା କେତେ ବର୍ଷ ଲାଗିଗଲା ବା କେତେ ଯୁଗ ପରେ କୃଷ୍ଣ ଅବତାରଟା ଗ୍ରହଣ କଲେ?
ଶୁଣ ଗୋ ନାଉରୀ, ଛନ ଛନ ହେଲେ ହବନି, ରାଗ ଆହାରି ତା ପଡା। ଶୁଣ ଗୋ ନାଉରୀ, ମନ ସ୍ଥିର କରି ଯାହା ପଚାରିଲ ମତେ। ସଭା ମଧ୍ୟରେ କହିବି ଉତ୍ତର, ଶୁଣିବେ ସଭା ପଣ୍ଡିତେ। ଶୁଣି ବୁଦ୍ଧିବର ବୁଝାଇ କହିବି ତତେ ଆରେ ନାଉରୀ। କହୁଅଛୁ ଗୋପ ନାରୀରେ ଆରେ ନାଉରୀ। କହୁଅଛୁ ଗୋପ ନାରୀରେ।
ବଳ।
ନାରାୟଣ ପ୍ରଭୁ କହିଲେ ଗୋପପୁରରେ କେତେ ଦିନ ଜନ୍ମ ହେବ?
ବଳ।
ଆଜ୍ଞା, ଦ୍ୱାପରରେ ଦେବକୀ ଉଦରେ ଅଷ୍ଟମ ଗର୍ଭରେ। ଜନ୍ମ ହୋଇଲେ ମଧୁପୁରେ କଂସବନ୍ଦୀ ଘରେ। ମାମୁଁ ଭୟ ପୁଣି ବସୁଦେବ ନେଇ ଲୁଚାଇ ଆସିଲା ଗୋପପୁରେ ଘର ଅନ୍ଧାରରେ। ଏ ଶୁଣ ଗୋ ନାଉରୀ, ମନ ସ୍ଥିର କରି 32 ସହସ୍ର ପରେ କୃଷ୍ଣ ଜନ୍ମ ହେଲେ ଗୋପପୁରେ ଜଣ। ଉତ୍ତର ଶୁଣିଲୁ ବାରେ ନାବ ଆମେ ଡାକୁଅଛୁ ଗୋପୀ ଗଣ ନାବ ବାହିକଣ।
ଗଲା ଗୋଟେ ଅସୁବିଧା ରହିବ।
ହଉ ହଉ ହଉ। କିରେ ହେ, ଆ ବୁଢାକୁ କହୁ ହଉନି କି ହବନି, ଜନ୍ଦା ପୁପୁଡ଼ିକର ହବ ହଉନି। ଏ ତୁମେ ଜାଣ ନାହିଁ ପରା ବାଗଟା,
ମା ରେ,
ତମେ କିଛି ଜାଣିନ
ତମେ କୁଆଡୁ ଆଇଛ?
କରିବା ପାଇଁ।
ହଁ, ଚାଲ କଥା ହେଲେ।
ତୁମେ ଜାଣ ନାହିଁ ପରା ବାଗଟା,
ତମର ଖାଞ୍ଚି କି ଅଛି।
ଖାଲି ମିଛରେ ହଉଛ ହାଉଟା, ଆଉ ମାଛ ତରକାରୀ ରାନ୍ଧି ନ ଜାଣିନ, ତୁମେ ପକାଇ ଦଉଛ ଶାଗଟା। ଛି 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 ଛି। ତୁମେ ଜାଣ ନାହିଁ ପରା ବାଗଟା, ଖାଲି ମିଛରେ ହଉଛ ରାଉଟା, ମାଛ ତରକାରୀ ରାନ୍ଧି ନ ଜାଣିନ, ମାଛ ତରକାରୀ ରାନ୍ଧି ନ ଜାଣିନ, ପକାଇ ଦଉଛ ଶାଗଟା, ତୁମେ ଜାଣ ନାହିଁ ପରା ବାଗଟା, ମିଛରେ ହେଉଛ ହାଉଟା, ହାଉ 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 ହଉଛ ଖାଲି। ରେ ପୁଅ, ଅସୁବିଧା ପଦ ଦେଖେଇବା। ନୀତିକବି ଚାଣକ୍ୟଙ୍କ ଭାଷାରେ, ଗୃହେ କି କାର୍ଯ୍ୟମ ଯଦି ନାସ୍ତି ପତ୍ନୀ, ପତ୍ନୀ କି କାର୍ଯ୍ୟମ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ଏସବୁର କିଛି ମୂଲ୍ୟ ଥାଇ ମଧ୍ୟ ମୂଲ୍ୟହୀନ। ହଉ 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 ହଉ। ପୁଣି ବଳରାମ ଦାସ ପୁଣି ଗୋଟେ ପଦ ଆଣିବା।
ପେଣ୍ଡାଲ ଭାଙ୍ଗି ଯାଉଛି, ପୁରା ପଡି ଯାଉଛି।
ପଡି ଯାଉଛି ଆଜ୍ଞା।
ଉଠିଲା ବେଳେ ଇଏ କର।
ହଉ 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 ହଉ।
ମତେ ନିଦ ଲାଗୁଛି।
ଯାହା କହୁଛ ପଡୁଛନ୍ତି।
ଜଗି ତ।
ପ୍ରଶ୍ନ ଦବ, ପ୍ରଶ୍ନ ଦିଅ।
ସ୍ତ୍ରୀଙ୍କ ରଜବତୀ କାଳେ ପୁଣ୍ୟ କରିବ ସେହି ବେଳେ, ମିଛା ଦୋଷ କରିବ ହେଳେ ପୁଣ୍ୟ କାଳଟି ସେହି ବେଳେ। କାମନାରେ ବସ ଏ ଶରୀର ହୋଇଛି, ପାଳନ କରିବି ଆଜ ଗୋ, ପାଳନ କରିବି ଆଜ। ଏ ଉତ୍ତମ ସମୟ ନିର୍ଘଣ୍ଟ ହୋଇଛି, ଏ ଉତ୍ତମ ସମୟ ନିର୍ଘଣ୍ଟ ହୋଇଛି, ପ୍ରୀତି ରସ ବଳାଇଛି ପୁତ୍ର ଅର୍ଥେ ମୁହିଁ। ତେଣୁ ଗୃହକୁ ଯାଉଛି ଭାବନା କରୁଛି।
ଏ ସଖୀ।
ହଁ ଲୋ ବଳ।
କଥାରେ ଅଛି, ବୁଢୀ କାରକୁ କଇଁଚାରି ଉଷା।
ହଁ ଲୋ।
ଏ ବୁଢାର ଆହୁରି କାମନା ଶକ୍ତି ଜାଗ୍ରତ ହଉଛି ଛୁଆ ଜନ୍ମ କରିବ ବୋଲି।
ହଁ ଲୋ, କୋଉ ଗୀତ ପତ୍ର ଗାଉଛି, ମତେ ଖାଲି ହାଇ ଫର ଫର ନିଦ ଆଉଛି ଲୋ।
କହୁଛି ଜାଣିନାହ ତୁମେ ବାଗଟା କିରେ? ବାଗଡା ହେଲା ଶାଗଡା ନା ଶାଗୁଡା? ମିଛରେ ହଉଛ ହାଉ ହାଉ, ମାଛ ଏତେ ମାଛ ତରକାରୀ ବେସର ପକାଇଦେ।
ହଁ ଲୋ।
ଏ ଶାଗଡା ହେଲା ଶାଗଡା କୋଉଠୁ ହେଲା?
ଏ କୁଆଡୁ ପାଇବ?
ହଁ।
ନା, କେତେ ଦିନ ଉଡି ଆସି ବସା କରୁଛି ତା।
ସଖୀ।
ହଁ ଲୋ।
ପଚାରିଛି, ବୃଦ୍ଧ କାଳେ ତାର କାମନା ଜାଗ୍ରତ ହେଇଛି।
ଆଜ୍ଞା।
ସେ ପୁଅ ଜନ୍ମ କରିବ ବୋଲି ଆହୁରି ଏ ବୁଢାର କାଳେ ସକ ଦେଖ। କରିବୁ, ନିଶ୍ଚିତ କରିବୁ। କୋଉ ବାଣଟା ମାରିଛି ତତେ, କୋଉ କାମ ବାଣ ମାରିଛି, ଏଇଟା ପ୍ରମାଣ କଲେ ତୁଇ ଛୁଆ ଜନ୍ମ କରିବୁ ଆଜି ର। ଯାହା ପୁଛା କଲ ନାଉରି ଗୋ, ଶୁଣ ମନ ଦେଇନ, ଶୁଣ ମନ ଦେଇନ। କେଉଁ କାମ ବାଣ ମାରିଛି ରେ, ଟିକେ ଦେଲେ ପ୍ରମାଣ। ଆଜ୍ଞା, ପଞ୍ଚ ବାଣ ଅଛି, କାମ ବାଣ। ବୃଦ୍ଧ କାଳେ କେଉଁ ବାଣଟା ମାରିଛି ଆକୁ ସେ ଆଗ କହୁ।
କିରେ, ଆରେ ଏଇ କଥାକୁ ତମେ କୁଆଡେ ବୁଝିଲ? କହିଲା ବୁଢା ଜନ୍ମ କରିବ, ଅସୁବିଧା ତ ତମେ ଟିକେ ବି ହାତ ଧରି ପାରୁନ। ରୁହ ଟିକେ, ମୁଁ କହିଲା ବେଳେ ତମେ କହିବନି ଟିକେ, ମୁଁ କହିଲା ବେଳେ ତମର କାଇଁ କାଟୁଛି? ମୁଁ ଆଜ୍ଞା ପ୍ରଥମେ ଆଜ୍ଞା, ସ୍ୱଳ୍ପ କଥା ବୁଝେଇ ଦେବାର ଅର୍ଥ ହେଲା କଣ ଆଜ୍ଞା, ପ୍ରତ୍ୟେକ କର୍ମରେ ଗୋଟେ ନିର୍ଘଣ୍ଟ ସମୟ ଥାଏ।
ସ୍ୱଳ୍ପ କଥା।
ତେଣୁକରି ମୋର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେମିତି ବ୍ୟାସ ଆମର ପରାଶର ଋଷି ସତ୍ୟବତୀଙ୍କୁ ପ୍ରୀତି କଲେ, ଉତ୍ତମ ସଂଯୋଗ ସମୟ ଥିଲା, ସେଭଳିଆ ଉତ୍ତମ ଦାୟଦ ଜନ୍ମ ହେଲେ ବ୍ୟାସ। ଅଭିଜିତ ନକ୍ଷତ୍ର ଥିଲା, ଅଭିଜିତ ନକ୍ଷତ୍ର ଯୋଗ ହେବାରୁ ସେଇଭଳିଆ ସଙ୍ଗମରେ ଏକ ପୁତ୍ର ଜାତ ହେଲା। ତେଣୁକରି ମୋର ଆଜି ସେ ସମୟ ଆସିଛି, ମୁଁ ଘରକୁ ଯାଉଛି। ଘରେ ଗଲେ ପ୍ରୀତି ସଙ୍ଗମ କଲେ ମୋର ଉତ୍ତମ ପୁତ୍ର ଜାତ ହେବ। ମୁଁ ତମକୁ ପାର କଲେ ତମେ ଯଦି ମୋତେ ପିଲାଟା ଦେଇପାରିବ ତମ ଗର୍ଭ ଭିତରୁ, ମୁଁ ତାହେଲେ ତମକୁ ପାର କରିବି। ଏକରେ ଗଲା, କହିଲା ପାଞ୍ଚ ବାଣ କାମ ବାଣ। ମତେ କୋଉ କାମ ବାଣ ବାଣୁଛି ତମେ କଣ ଜାଣିପାରୁନ? ଓହୋ, ତମ କବାଟ ଖୋଲିଦେବା ଟିକେ ଠେଲିଲୁ। ଆରେ ଛୋଡ଼ ପଦ ନଟଭର ଦଳ ସାମନ୍ତରାୟ। ନଟବର ଧଳ କହିଲେ କଣ? ଖଗ ମୃଗପତି ଗନ୍ଧର୍ବ କିନ୍ନର କାମ ସରଦାରେ ବିନ୍ଧିନା। ନରପତି ଗନ୍ଧର୍ବ କିନ୍ନର କାମ ସରଦାରେ ବିନ୍ଧେ ନା। ତୃଣଲତା ବଲ୍ଲଭ ହୁଅନ୍ତି। କାମ ସରେ କେବେ ଛାଡ଼େ ନା। କାମ ସରକାରେ ଛାଡ଼େ ନା। ଆଜ୍ଞା, ଖଗପତି ନର ଗନ୍ଧର୍ବ ମାନବ କିନ୍ନର, କନ୍ଦର୍ପ ଆଜ୍ଞା କାହାକୁ ପରାସ୍ତ କରିନି ତାହା କହିବା ଅସମ୍ଭବ। ଶିବଙ୍କର ତପସ୍ୟାକୁ ବି ସେ ଭଗ୍ନ କରିଦେଲା, ଭଗବାନ ନାରାୟଣଙ୍କୁ ବି ସେ ଦହନ କରି ପକେଇଛି। ତେଣୁକରି ଏ ବୃଦ୍ଧ ଅବସ୍ଥାରେ ଆଜ୍ଞା ଚାରିରୁ ମତେ ତିନି ବାଣ ମାରୁଛି, ଆଉ ପାଞ୍ଚ ବାଣ କାହାକୁ ମାରେ, ଦୁଇ ବାଣ କାହାକୁ ମାରେ, ଏକଥା ଛାଡ଼ିଦେବା। ତେଣୁକରି ସ୍ତ୍ରୀଙ୍କ ରଜବତୀ କାଳେ ପୁଣ୍ୟ କରିବ ସେହି ବେଳେ, ବିଷାଦ ନ କରିବ ହେଲେ ପୁଣ୍ୟ କାଳଟି ସେହି ବେଳେ। ବହି ହେଲା ଆଜ୍ଞା ବ୍ରହ୍ମାଣ୍ଡ ଭୂଗୋଳ। ସେ ରଜବତୀ ସମୟ ମୋ ସ୍ତ୍ରୀର, ମୋ ପତ୍ନୀର ମୁଁ ସମ୍ମିଶ୍ରଣ କଲେ ଉତ୍ତମ ସନ୍ତାନ ଦାୟକ ସୃଷ୍ଟି ହେବ। ମୋର ବଂଶଜ କୂଳଟାକୁ ଦେଖିବି ନା ମୁଁ ତମ ପାରକୁ ଦେଖିବି କେତେଟା ଟଙ୍କା ଯୋଗୁଁ?
ହଁ, ଠିକ ଅଛି। ଓ ନାବିକ ବନ୍ଧୁ, ତମକୁ କେମିତି ମନ ହଉନି ପାର କରିବା ପାଇଁ? ମତେ କହିଲେ ବିନା ପଇସାରେ ୟାକୁ ଡେଲି ଡଙ୍ଗାରେ ବସେଇକିନା ଆରକକୁ ପାର କରିଦିଏ। ଦେଖୁଛ ତାର କେମିତି ଗୁଲଗୁଲିଆ ଚେହେରା ସବୁ, ତମକୁ ଲୋଭ ଲାଗୁନି? ହଁ, କଳି ପ୍ରସଙ୍ଗକୁ ଯିବା।
ଏ ସଖୀ, ତା ସ୍ତ୍ରୀ କୁଆଡେ ଋତୁମତୀ ହେଇଛି, ଛୁଆ ଜନ୍ମ କରିବ ବୋଲି।
ଇଆଡ଼େ ବାରାଟା।
ଆମେ ଭେଣ୍ଡିଆ ପଠେଇଦେବୁ, ରହ, ଆଜି ଗରମ କା।
କେଉଟ ବୁଢା ପରମ ପିନ୍ଧିଅଛୁ ଖଣ୍ଡେ ଛିଡ଼ା। ପିନ୍ଧି ଖଣ୍ଡେ ଛିଡ଼ା ଦେଖାଉଛୁ ଆଣାରେ, ଦେଖାଉଛୁ ଆଣା।
କୋଉଟା ଦରକାର?
ତୁ ନବୁ କି?
ମୋର ଚକି ଅଛି, ମୋର ଅଖା ନାହିଁ କି ବିରି ନାହିଁ, କିନ୍ତୁ ଚକି ଅଛି। ଚକିରେ ବିରି ପଇଲେ, ଚାଉଳ ପଇଲେ ସବୁ।
କଥା ନାହିଁ।
ଅଜାରି ବଜାରି ବାର ବାର ଫେରି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ ଲୋ, ବଣି ମାରି ଶାଳୀ ଝିଣ୍ଟିକା ବସୁଛ ଦେଖାଇ ଜାନୁ ଯୌବନ, ମତେ କୁହ କିଏ? ସାତ ପୁରୁଷକୁ ନିଏ, ମତେ କୁହ କିଏ?
ଆଉ କେତେ କଥା କହି ଯାଉ ରେ ନାଉରି।
ଠିଆ ହେବେ ପଛରେ।
ଆଉ କେତେ କଥା କହି ଯାଉ ରେ ନାଉରି। ନ ଯାଉ କହି। ଆଜ୍ଞା, ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ମୁଣ୍ଡ କଣ କହିବ? ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଆଜ୍ଞା, ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ସେ କି ମତ ଏକେ ବସାଇଲେ ତୁମ ପାଦର ଜୁତା। তোমার କେତେ ହୋଇପାରେ ଅନା ଶୁଣୁ ମୋ ପାଦର ଜୁତା।
ଉଡୁଣ୍ଡି ଭୁସୁଣ୍ଡି ଶାଳୀ ଦୁରୁଦଣ୍ଡି, ମୁଖେ ବନ୍ଧାଇବି ତୁଣ୍ଡି, ମୁଖେ ବନ୍ଧାଇବି ତୁଣ୍ଡି, ଆଉ କୁଟି କାଟି କରିଦେବି ଆଜି ଲାଣ୍ଡି, ମୁଖେ ବନ୍ଧାଇବି ତୁଣ୍ଡି ଶାଳୀ ଦୁରୁଦଣ୍ଡି। ବାହାରିବ ପଛ ଭଣ୍ଡି ଆଲୋ ଦୁରୁଦଣ୍ଡି।
ଗଳେ ଧକ୍କା ଦେଇ ମାରିବୁ ଗଡ଼ାଇ ରେ, ମାରିବୁ ଗଡ଼ାଇ, ଗାଲେ ଦେଇ ଚୂନ ଦାଗ। ଗରମ ଦେଖାଉ ଆରେ ରାଣ୍ଡି ପୁଅ ରେ, ଆରେ ରାଣ୍ଡି ପୁଅ, ଛାଡ଼ିଯିବ ତୋର ଦାଗ, ଗଲେ ଘରେ ଆଗ ଗଉଡୁଣି ଦେଲେ ଦାଗ।
ତୁମ ରଙ୍ଗ ଛାଡ଼ିଯିବ ଲୋ, ତୁମ ରଙ୍ଗ ଛାଡ଼ିଯିବ ଲୋ, ହେ ଆସିତ ଘାଟକୁ ବୁଲି, ତୁମ ରଙ୍ଗ